ଚାଲ ଚାଲ। ଓଁକାର ପ୍ରେସ୍ ମିଟ୍ ସରିଲା। ବର୍ତ୍ତମାନ ଆପଣମାନେ ଓଁକାର ପାଇଁକା ଓଁକାର କଣ କହିବେ?
କହିବି କ'ଣ, ସର୍ବପ୍ରଥମେ ମୋ ଓଡ଼ିଆ ଯାତ୍ରା ଲଭର, ଯେଉଁମାନେ ଓଡ଼ିଆ ଯାତ୍ରାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଯାତ୍ରା ଆଜି ଓଡ଼ିଶାରେ ମନୋରଞ୍ଜନର ସବୁଠୁ ଉର୍ଦ୍ଧ୍ୱରେ, ସେଇ ଯାତ୍ରା ମାଧ୍ୟମରେ ଆଉ ଗୋଟିଏ ନୂଆ କରି ଗଢ଼ି ଉଠିଛି, ଜନ୍ମ ନେଇଛି ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଓଁକାର। ତ ଦର୍ଶକ ବନ୍ଧୁ, ଆମ ବିଷୟରେ ଅଧିକା କହିବା ବାହୁଲ୍ୟ ହବ ନିଶ୍ଚିତ, କାରଣ କଳାକାରମାନଙ୍କୁ ଆପଣ ସମସ୍ତେ ଚିହ୍ନିଛନ୍ତି। ଆପଣଙ୍କ ଭଲ ପାଇବାରେ ଏ କଳାକାରଟିଏ ଗଢ଼ି ଉଠିଛି, ଜିଇଛି, ବଞ୍ଚିଛି, ଆପଣଙ୍କ ପାଖରେ କଳା ପରିବେଷଣ କରିଛି ଏବଂ ଆପଣଙ୍କ ଭଲ ପାଇବାକୁ ପାଥେୟ କରି ଦୀର୍ଘ ଦିନ ଧରି ଏଇ ଯାତ୍ରାରେ ତାର ଅଭିଯାନ ଚଳେଇ ରଖିଛି, ଚାଲୁ ରଖିଛି। ତେଣୁ ଆମେ ନିଜ ବିଷୟରେ ଅଧିକା କିଛି କହିବାନି, କେବଳ ଏତିକି କହିବି, ଅନେକ ଯାତ୍ରା ଅନୁଷ୍ଠାନ ନୂଆ କରି ଗଢ଼ି ଉଠିଥାଏ, ତା ଭିତରେ ଅନେକ ବହୁତ ଆଗକୁ ଚାଲିଯାଆନ୍ତି ଆଉ ଅନେକ ଅନୁଷ୍ଠାନ ପଛରେ ମଧ୍ୟ ପଡ଼ିଯାଆନ୍ତି।
ଆଜ୍ଞା, ଯାତ୍ରା ଅନୁଷ୍ଠାନ ଖୋଲିବ ଭାଙ୍ଗିବ ବି ଅଛି, କିନ୍ତୁ ରାଣ୍ଡବାବୁ ଅଭିଯୋଗ କରୁଛନ୍ତି ଓଁକାର ଖୋଲିଲା ପରେ ତାଙ୍କ ପାର୍ଟି ଭାଙ୍ଗୁଛି ଆଉ ତାଙ୍କ ପାର୍ଟିରୁ ନେଇ ଆସିଲେ ଯୋଉ ଝାମଲା ହେଲା, ଯୋଉ ଝଗଡାଟି ହେଲା ନରିପଣ୍ଡାଙ୍କୁ ନେଇକି, ଓଁକାର ପାଇଁ ହେଲା ବୋଲି ସେ ଦାୟୀ କରୁଛନ୍ତି।
ନାଇଁ, ଏଇଟା ଭୁଲ କଥା। ଓଁକାର ପାଇଁ ନୁହେଁ। ତାଙ୍କର ଯାହା ବି ବାଦ ବିବାଦ ହେଇଥିଲା, ସୋସିଆଲ ମିଡିଆରେ ବା ମିଡିଆ ବନ୍ଧୁମାନେ ତାକୁ ଭଲ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ତା ବାବଦରେ ଅଧିକା କହିବା କିଛି ଆବଶ୍ୟକ ନାହିଁ। ଏବଂ ନରି ପଣ୍ଡାଙ୍କୁ ଯୋଉ ନିଆଯାଇଛି ଓଁକାରରେ, ଏଇଟା ତାର ବହୁତ ପରେ ଘଟିଛି। ତାଙ୍କର କିଛି ସମାଧାନ ହେଇଛି ସେ ବାବଦରେ କଥା ଯେତେବେଳେ ପୋଲିସ ପ୍ରଶାସନ ହାତକୁ ଯାଇସାରିଛି, ସେ ବାବଦରେ ଆମେ କିଛି କହିବା ଉଚିତ ହେବ ନାହିଁ। କିନ୍ତୁ ତାଙ୍କ ବିବାଦ ପରେ ଏବଂ ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ଘଟିଲା, ତାପରେ ଯେତେବେଳେ ନରିପଣ୍ଡା ଆଉ ଗୋଟେ ଅନୁଷ୍ଠାନକୁ ଯାଉଛନ୍ତି, ସେ ଅନୁଷ୍ଠାନ ଯୋଉ ଅନୁଷ୍ଠାନକୁ ଛାଡୁଛନ୍ତି, ସେ ଅନୁଷ୍ଠାନ ପ୍ରଯୋଜକଙ୍କ ସହିତ ମଧ୍ୟ ଏଇ ନୂଆ ଅନୁଷ୍ଠାନ ପ୍ରଯୋଜକଙ୍କ ମଧ୍ୟରେ କିଛି କଥା ହେଇଛି ବା ତାଙ୍କ ମଧ୍ୟରେ କିଛି ଆପୋଷ ବୁଝାମଣା ହବା ପରେ।
ପ୍ରଯୋଜକଙ୍କ ସଂଘରେ ଅଛନ୍ତି ଓଁକାର ପ୍ରଯୋଜକ?
ଓଁକାର ପ୍ରଯୋଜକ କେମିତି ଯିବେ? ସେ ପ୍ରଯୋଜକ ଆଗେ ହୁଅନ୍ତୁ, ପାର୍ଟି ଆଗେ ହଉ। ପାର୍ଟି ହେଲା ପରେ, ପାର୍ଟି ମାଲିକ ହେଲା ପରେ ମାଲିକ ସଂଘକୁ ଯିବେ ନା। ମାଲିକ ନ ହେଇକିରି କେମିତି ସଂଘକୁ ଯିବେ?
ବର୍ତ୍ତମାନ ଏବେ ମାମୁନି ଅଭିଯୋଗ କରୁଛନ୍ତି କଳାକାର, ବରିଷ୍ଠ କଳାକାର, ମାମୁନି ଜଣେ କଳାକାର, ମାମୁନି ଅଭିଯୋଗ କରୁଛନ୍ତି ଯେ ରାଣ୍ଡବାବୁ କେମିତି ହରକତ ମାଡ଼ ମାରିଲେ, ରେପ୍ କରିବା ପାଇଁ କହୁଥିଲେ। ଗୋଟେ କଳାକାର ମାଲିକକୁ ଚରମ ସୀମାରେ ପହଞ୍ଚିଛି, ଆପଣ ଏମିତି କଣ କହିବେ?
ଶୁଣନ୍ତୁ, କଥାରେ ସତ୍ୟାସତ୍ୟ କେତେ ଆମେ କେମିତି କହିବା? ଯେହେତୁ ଆପଣ କହିପାରୁନାହାନ୍ତି, ଆମେ କହିବା ବି ଉଚିତ ହେବନି। ଗୋଟେ ଜିନିଷ କଣ, ଯେତେବେଳେ ୟା ପରେ ସେ ଆମେ ଶୁଣିବାକୁ ପାଉଛୁ ଏଇ ସୋସିଆଲ ମିଡିଆ ମାଧ୍ୟମରେ ଯେ ସେ ମହିଳା ଥାନାରେ ଅଭିଯୋଗ କରିଛନ୍ତି, ଆଇନ ଦ୍ୱାରସ୍ଥ ହେଇଛନ୍ତି ଏବଂ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ତେଣୁ ତାପରେ କଣ ନ୍ୟାୟ ମିଳିବ, କଣ ହବ, ସେ କଥା ସମୟ କହିବ। ଏବେଠୁ ଆମେ କେମିତି କହିବା?
ଠିକ ଅଛି, ଧନ୍ୟବାଦ।